ଭୁବନେଶ୍ୱରରେ ଘର କିଣିବା ଆଜିକାଲି ଗୋଟେ ସ୍ୱପ୍ନ ପାଲଟି ଯାଇଛି। ତେବେ ଆସନ୍ତୁ ଜାଣିବା କି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ରିପୋର୍ଟ ଆସିଛି, ଯେଉଁଥିରେ କି ଭୁବନେଶ୍ୱରରେ ଟପ୍ 5%ରେ ଥିବା ଲୋକମାନେ ବି ତାଙ୍କୁ 50 ବର୍ଷ ତାଙ୍କ ସାଲେରୀ ସେଭ୍ କରିବାକୁ ପଡ଼ିବ, ଯଦି ସେମାନେ ଭୁବନେଶ୍ୱରରେ ଗୋଟେ ଭଲ ଲୋକେସନରେ ଘର କିଣିବାକୁ ଚାହୁଁଛନ୍ତି। ତେବେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଏହା କାହିଁକି ହେଉଛି, ଆସନ୍ତୁ ଜାଣିବା। ତେବେ ଆପଣମାନେ ଜାଣିଥିବେ କି ରସୁଲଗଡ଼ ହେଇଯାଉ ୟା ଫିର୍ ଏଇଭଳିଆ ଅନ୍ୟ ଜାଗା ଭୁବନେଶ୍ୱରରେ, ସେଠି ପର୍ ସ୍କୋୟାର ଫିଟ୍ ଘରର ଦାମ ହେଇଗଲାଣି 10,000 କିମ୍ବା 9,000 ପାଖାପାଖି। ଏହା କାହିଁକି ହେଉଛି? ଏଇଟା ଏଇଥିପାଇଁ ହେଇପାରୁଥିବ କାହିଁକି ନା ଭୁବନେଶ୍ୱରରେ ମେଟ୍ରୋ ହେଉଛି, IT development ହେଉଛି, IT hubs ନୂଆ ନୂଆ ହେଉଛି, ଫ୍ଲାଏଓଭର ହେଉଛି। ଏହା ଲ୍ୟାଣ୍ଡର ଡିମାଣ୍ଡକୁ ଆହୁରି ବଢ଼ାଉଛି ଆଉ ପ୍ରାଇସ୍ ଆହୁରି ଇନକ୍ରିଜ୍ ହେଉଛି। ତା ସହିତ ଆପଣ ଯଦି ଗୋଟେ ଜାଗା କିଣିବା ପାଇଁ ଚାହୁଁଛନ୍ତି, ବ୍ରୋକର ମାର୍ଜିନ୍ ହେଇଗଲା, କନଷ୍ଟ୍ରକ୍ସନ୍ ଫିସ୍ ହେଇଗଲା, ଏଇ ସବୁ ମିଶେଇକି ତାର ଅରିଜିନାଲ ପ୍ରାଇସ୍ ଠାରୁ ବି ଆହୁରି ଅଧିକା ପ୍ରାଇସ୍ ହେଇଯାଉଛି। ଆଉ ସବୁଠୁ ବଡ଼ ଟେନସନ୍ ହେଉଛି ଲିଗାଲ ଝାମେଲା। ମାନେ ଭୁବନେଶ୍ୱରରେ ଘର କିଣିବା ପୂର୍ବରୁ ଲିଗାଲିଟିସ୍ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆଉ ତା ଯୋଗୁଁ ବି ଲୋକମାନଙ୍କର ବହୁତ ପଇସା ଖର୍ଚ୍ଚ ହେଉଛି। ଗୋଟେ ଘର କିଣିବା ପୂର୍ବରୁ ଗୋଟେ ସେଲ୍ did ବୋଲି ଥାଏ, ଯାହାକୁ ସମସ୍ତଙ୍କୁ କରିବାକୁ ପଡ଼େ। ସେଲ୍ did ମାନେ ଗୋଟେ ପ୍ରମାଣପତ୍ର, ଯେଉଁଥିରେ କି ଆପଣ ଯଦି ଘର ଆପଣଙ୍କ ନାଁରେ ହେଲା କି କାହା ନାଁରେ ହେଲା, ସେଇଥିରେ ସେଟା ମେନସନ୍ ଥାଏ। ହେଲେ ଆଜିକାଲି ସିଚୁଏସନ୍ ଏମିତି ହେଇଯାଇଛି କି ସେଲ୍ did ଥିଲେ ବି ଓନରସିପ୍ ପକ୍କା ହଉନି ଆଉ ଲୋକମାନେ ତାପରେ ବି ଲିଗାଲିଟିସ୍ ଫେସ୍ କରୁଛନ୍ତି। ତେବେ ଏଇସବୁ କାରଣ ଯୋଗୁଁ ଭୁବନେଶ୍ୱରରେ ଆଜିକାଲି ଘର କିଣିବା ଗୋଟେ ସ୍ୱପ୍ନ ପାଲଟି ଯାଇଛି।